ରାୟଗଡ଼ା ସ୍ଥାନୀୟ କପିଳାସ ରୋଡର ନଟରାଜ ପାଇପ୍ ଦୋକାନରେ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି। ସୂଚନା ମୁତାବକ, ଆନୁମାନିକ ପ୍ରାୟ ରାତି 11ଟା 30 ସମୟରେ ନଟରାଜ ପାଇପ୍ ଓ ପରମଜ୍ୟୋତି ଔଷଧ ଦୋକାନରେ କୌଣସି କାରଣବଶତଃ ବିଦ୍ୟୁତ ତାର ସର୍ଟ ସାର୍କିଟ୍ ଯୋଗୁଁ ଅଗ୍ନି ସଂଯୋଗ ହୋଇଥିବା ଦେଖାଦେଇଛି। ଘଟଣାସ୍ଥଳକୁ ରାୟଗଡ଼ା ବ୍ଲକ ଓ କୋଲନରା ବ୍ଲକର ଅଗ୍ନିଶମ ବାହିନୀ, ଦମକଳ ତିନିଗୋଟି ଗାଡ଼ି ପହଞ୍ଚି ରାତି 12 ଘଣ୍ଟା ସମୟରୁ ବ୍ୟାପିଥିବା ନିଆଁକୁ ସକାଳ 7ଟା ସମୟ ପର୍ଯ୍ୟନ୍ତ ବହୁ ଚେଷ୍ଟା କରି ଆୟତ୍ତ କରିଥିଲେ। ନିଆଁ ପ୍ଲାଷ୍ଟିକ ଓ ରସାୟନ ଜିନିଷରେ ଲାଗିଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇପଡ଼ିଥିଲା। ଆନୁମାନିକ ପାଇପ୍ ଦୋକାନରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟ ଜିନିଷ ଜଳି ପାଉଁଶ ହୋଇଗଲା। ଔଷଧ ଦୋକାନର ମାଲିକ କହିବା ଅନୁଯାୟୀ, ତାର 10 ଲକ୍ଷ ଟଙ୍କାର ଔଷଧ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳକୁ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଓ ଅଗ୍ନିଶମ ବାହିନୀର ଅଧିକାରୀ ଶ୍ରୀ ସ୍ୱର୍ଗମ ହାଁସଦା ପହଞ୍ଚି ଘଟଣାକୁ ଅନୁସନ୍ଧାନ କରିଥିଲେ।
ମେଡ଼ିସିନ ଦୋକାନ ମୋର, ସାଇଡ଼୍ ଦୋକାନରେ ମୋର। ମୋତେ ଫୋନ୍ ଆସିଲା 12:30 ବେଳେ ଫୋନ୍ ଆସିଲା। ଆସିକି ଦେଖିଲା ବେଳକୁ ପୁରା ମୋର ଦୋକାନରେ ସଟର୍ ଖୋଲିଲା ବେଳକୁ ପୁରା ନିଆଁ, ବୋଲେ ଧୂଆଁ ଜଳୁଛି। ସାଇଡ଼୍ ଦୋକାନରେ ପୁରା ନିଆଁ ଜଳୁଛି। ଜଳିଲା ବେଳକୁ ପୁରା ଫର୍ଣ୍ଣିଚର୍ ଡ୍ୟାମେଜ୍ ମୋର ହେଇଗଲା। ସିଲିଂ, ଫର୍ଣ୍ଣିଚର୍, ଷ୍ଟକ୍ ଏତିକି ମୋର ଡ୍ୟାମେଜ୍।
12:30ଠୁ, ରାତି 12:30ରୁ କାମ ଚାଲିଛି। ପ୍ରବଳ ନିଆଁ ଥିଲା। ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରାହେଲା। ଆମର ଦୁଇଟା ୟୁନିଟ୍, ରାୟଗଡ଼ା ଆଉ କୋଲନରା ୟୁନିଟ୍ ଆସିକରି କାମ କରୁଛି। ଲଗଭଗ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଅଛି। ସେ ପ୍ଲାଇଉଡ଼ ଆଉ ପ୍ଲାଷ୍ଟିକ୍ ଗୋଡାଉନଟା ଥିଲା, ଯାହାଫଳରେ କି ସେଇଠି ନିଆଁ ଧରିକିରି କି ବହୁତ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲା। ସେ ଧୂଆଁକୁ କାଟି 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 କରି ବର୍ତ୍ତମାନ ଆମେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିଛୁ।
ପ୍ରାଇମା ଫେସି ମୁଁ ଯେତେବେଳେ ଏନକ୍ୱାରି କଲି, ପଚରା ପଚରି କଲେ, ଲାଗୁଛି ଫାୟାର ୱାୟାର ବି କହିଲେ କି ସର୍ଟ ସର୍କିଟ୍ ହେଇପାରେ, ବଟ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।